ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ବିକାଶ ବାହନ ରଥ ପ୍ରତି ପଞ୍ଚାୟତ ପରିକ୍ରମା କରୁଥିବା ବେଳେ ଯାଜପୁର ଜିଲ୍ଲାରେ ବ୍ଲକ କାର୍ଯ୍ୟାଳୟଠୁ ମାତ୍ର 4 କିଲୋମିଟର ଦୂରରେ ଥିବା ଫୁଲପୁର ଗାଁରୁ ଆସିଛି ବିକାଶର ନଗ୍ନ ଚିତ୍ର। ବରୀ ବ୍ଲକ ଔରଙ୍ଗାବାଦ ପଞ୍ଚାୟତର ଫୁଲପୁର ରାଜସ୍ୱ ଗାଁ। 150ରୁ ଅଧିକ ପରିବାର ବସବାସ କରନ୍ତି। ନିତିଦିନିଆ ରାସ୍ତା ନଥିବାରୁ ଲୋକ ବହୁ ଅସୁବିଧା ଭୋଗୁଛନ୍ତି। ଖାଲଖମା ଭରା ନଦୀ ବନ୍ଧରେ ଯାତାୟାତ କରୁଛନ୍ତି। ଆଉ ରାସ୍ତା ପାଇଁ ରାଜନେତାଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି କାହାର ଆଖି ପଡୁନି କି କାନକୁ ଶୁଭୁନି। ଅନ୍ୟପଟେ ନଦୀବନ୍ଧର ଅବସ୍ଥା ଶୋଚନୀୟ ହୋଇଛି। ଆଗକୁ ବନ୍ୟା ଭୟ, ତେଣୁ ନିଜ ଅଞ୍ଚଳର ସୁରକ୍ଷା ପାଇଁ ରାସ୍ତା ନିର୍ମାଣ ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଚାନ୍ଦା କରି ବାଲି ଓ ବାଉଁଶ କିଣି ରାସ୍ତା ମରାମତି କରିଛନ୍ତି।
ଆମେ ଅଛୁ ବର୍ତ୍ତମାନ ଯାଜପୁର ଜିଲ୍ଲା ବରୀ ବ୍ଲକର ଯେଉଁ ରହିଛି ଆମର ଔରଙ୍ଗାବାଦ ପଞ୍ଚାୟତର ଫୁଲପୁର ଗାଁରେ ଅଛୁ। ଏଠି ପ୍ରାୟ 400ରୁ 500 ଘର ଲୋକ ବସବାସ କରନ୍ତି, ଯେଉଁଠିକି ଆଜିକା ଡେଟ୍ରେ ବି ଏଠିକି ରାସ୍ତା ନାହିଁ, ଗୋଟେ ଆମ୍ବୁଲାନ୍ସ ପଶି ପାରୁନି, ସ୍କୁଲ ପିଲାମାନେ ଯାତାୟାତ କରିପାରୁନାହାନ୍ତି, ଛାତ୍ରଛାତ୍ରୀ ପଡ଼ିକି ଖଣ୍ଡିଆ ଖାବରା ହେଇ ମେଡ଼ିକାଲ ଯାଉଛନ୍ତି। ତେଣୁ ଆସନ୍ତୁ ଆମେ ଆଜି ସିଧାସଳଖ ଦେଖିବା, ସିଧାସଳଖ କଥା ହେବା। ସେମାନେ ଆଜି ନିଜ ପଇସାରେ ନିଜ ଗାଁରୁ ଟଙ୍କା କଲେକ୍ସନ କରି ସେମାନେ ନିଜେ ଜାଫିର କରୁଛନ୍ତି, ବାଲି ବସ୍ତା ପକାଉଛନ୍ତି। ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା, କ'ଣ ରହିଛି ଅସୁବିଧା ଏଠି ଦେଖନ୍ତୁ।
ଅସୁବିଧା ହେଉଛି ସ୍କୁଲକୁ ଯାଇପାରୁନାହାନ୍ତି ପିଲାମାନେ। ଅଷାଢ଼ ମାସ ହେଲାକୁ ଆଉ ଗାଡ଼ି ଘୋଡ଼ା ଯାଇପାରୁନି, ମେଡ଼ିକାଲ କେସ୍ ହେଲାକୁ ଡେଲିଭରି ଲୋକ ବି ଯାଇପାରୁନାହାନ୍ତି। ଆମେ ଶିକା ଭାରରେ ବୋହିକି ଆମେ ରଜାପୁର ପଞ୍ଚାୟତ ନେଇକି ଗଲାକୁ 108 ଆସିକି ତାକୁ ନେଇକି ଯାଉଛନ୍ତି।
ନିର୍ବାଚନ ବେଳେ ବହୁତ ନେତା ମନ୍ତ୍ରୀ ଆସୁଥିବେ,
ନେତା ମନ୍ତ୍ରୀ ସବୁ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, କିନ୍ତୁ ଆଉ ଭୋଟ ପାଇକି ଯାଇଛନ୍ତି ଯେ ଆଉ ଦେଖା ଦର୍ଶନ ତାଙ୍କର ନାହିଁ।
କେତେ ଘର ଆପଣ ବସବାସ କରୁଛନ୍ତି?
ଆମେ ହିସାବରେ 150ରୁ 200 ପ୍ଲସ୍ ହବ, ମାନେ ଘର ହବ, ଲୋକ ହେବେ 700 ଭଳିଆ ଲୋକ ହେବେ।
ତେଣୁ ଏଠି ଆମ୍ବୁଲାନ୍ସ ବି
ଏବଂ ଆମ୍ବୁଲାନ୍ସ ପଶିପାରୁନି।
ଗର୍ଭବତୀ ମହିଳାମାନେ କେମିତି ଯାଉଛନ୍ତି?
ଇଏ ଶିକା ଭାରରେ ବୋହିକି ନେଇକି ଯାଉଛୁ, ନହେଲେ ଆଉ ଧରିକି ଟେକି ଟେକିକା ନେଇକି ଯାଉଛୁ ରଜାପୁର ପର୍ଯ୍ୟନ୍ତ। ଆଉ
ଆମର ସରକାରଙ୍କୁ ନିବେଦନ, କିଛି ଆମର କହିବାର ନାହିଁ। ସରକାରଙ୍କୁ ନିବେଦନ, ଆମର ଏଇ ରାସ୍ତା ଖଣ୍ଡକ କେମିତି ହେଇଗଲେ ଆମେ ଯାତାୟାତ ଭଲରେ କରିବୁ, ଏତିକି ଆମର ଗୁହାରି ସରକାର ପାଖରେ, ଆଉ କିଛି ନାହିଁ। ସ୍ୱାଧୀନ ହେଇଛି କିନ୍ତୁ ଫୁଲପୁର ସ୍ୱାଧୀନ ହେଇନି ଏପର୍ଯ୍ୟନ୍ତ, ଏତିକି ମୁଁ ସରକାରଙ୍କୁ ନିବେଦନ କରୁଛି।
ଅସୁବିଧା ହେଉଛି?
ଅସୁବିଧା ହେଉଛି ଏଠି ରୋଡ଼ ନାହିଁ, ଗୋଟେ ସାଇକେଲ ଖଣ୍ଡେ ନେଇକି ଛୁଆ ସ୍କୁଲ ଗଲାବେଳକୁ ବି ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଗୋଟେ ମେଡ଼ିକାଲ କେସ୍ ହେଲା ବେଳକୁ ଆମେ ବାହାରିକି 1 କିଲୋମିଟର 1.5 କିଲୋମିଟର ବାହାରିକି ଆଣୁଛୁ, ତାପରେ 108 ଆମ୍ବୁଲାନ୍ସ ଆସି ପହଞ୍ଚିଲା ବେଳକୁ ଡେରି ବହୁତ ବିଳମ୍ବ ହେଉଛି।
ନୂଆ ସରକାର ଆସିଛି,
ଆମେ ନୂଆ ସରକାରଙ୍କୁ ନିବେଦନ କରୁଛି, ତାଙ୍କର ବିକାଶ ରଥ ଯେଉଁ ବୁଲୁଛି ଟିକେ ଆମର ଏଠି ବିକାଶ କରିବା ପାଇଁ ଆମେ ଆବେଦନ କରୁଛୁ ତାଙ୍କୁ।
ଆପଣମାନେ ଯେଉଁ କାମ କରୁଛନ୍ତି କ'ଣ ଗଭର୍ଣ୍ଣମେଣ୍ଟ?
ଆମେ ପଇସା ନାଇଁ, ଆମେ ପଇସା ଗୋଟେ ଚାନ୍ଦା କରୁଛୁ। ଆମର ଯେଉଁ 200 ଘର ଅଛୁ, ଆମେ 100-150 ଟଙ୍କା ଚାନ୍ଦା କରୁଛୁ। ଚାନ୍ଦା କରିକି ଏଇଠି 2-3 ଦିନ ହେଲା 20-30 ଲୋକ ଆମେ ଡେଲି କାମ କରୁଛୁ।
ଏ ବିଷୟରେ ବିଭାଗୀୟ ଅଧିକାରୀ କାହାକୁ ଆପଣ ଜଣେଇଛନ୍ତି? ଏ ବିଷୟରେ ବିଭାଗୀୟ ଅଧିକାରୀ କାହାକୁ ଜଣେଇଛନ୍ତି?
ଏସଡିଓଙ୍କୁ ଜଣେଇଛୁ, ପ୍ଲସ୍ ଆମ ଜେଇ ଯିଏ ଅଛନ୍ତି ପ୍ରମୋଦ ସାର୍, ତାଙ୍କୁ ବି ଜଣେଇଛୁ।
ରାସ୍ତା ବାଟ ନାହିଁ, ଆମର ଯିବାକୁ ରାସ୍ତା ନାହିଁ। ଆମେ ଯେଉଁ କଷ୍ଟରେ ଏଠି ଯାଉଛୁ, ଭଲ ମନ୍ଦ ହେଲା ଭାର ଶିକାର ଲୋକ ନେଇକି ଯାଉଛନ୍ତି ଏଠି ପୋଲ କତି, ରଜାପୁର ପୋଲ କତିକି। ଗାଡ଼ି ଆସିଲା ବେଳକୁ ଯେଉଁ ଇଏ ଗାଡ଼ି ତା ଦେହରେ ଆମ୍ବୁଲାନ୍ସ ଆସିଲା, ତା ଦେହରେ ଲୋକ ନେଇକି ଯାଉଛନ୍ତି। ଛୁଆ ପିଲା ଖଣ୍ଡିଆ ଖାବରା ହେଇ ପଡ଼ୁଛନ୍ତି। ଆମେ ଫେର ଏଠି କେମିତି କ'ଣ ଯିମୁ, ଆମକୁ ସେଇ କଥା ତମେ କହିଦିଅ ହେଲା। କ'ଣ କରିବୁ, କେହି ଆସୁନାହାନ୍ତି ଦେଖିବା ନାଇଁ ନା ଭଲ ମନ୍ଦ କରିବା
ନିର୍ବାଚନ ବେଳେ ସବୁ ଆସୁଥିବେ ନେତା ମନ୍ତ୍ରୀ, ଆପଣ କେବେ କାହାକୁ କହିଛନ୍ତି?
ନା, କେହି କିଛି କହିନାହାନ୍ତି। ସେ ଦେଖିକି ଖାଲି ଯାଇଛନ୍ତି, କେହି ଆସିନାହାନ୍ତି ଏଠିକି। ଆମର ହାତରୁ ନା, ଆସୁନାହାନ୍ତି।
ସଇଲେ ଆଉ ଆସୁନାହାନ୍ତି?
ଆମର ପଇସା ହାତରୁ ଦେଇକି ବନ୍ଧୁଟାକୁ ଆମେ କରୁଛୁ ହେଲା।
କଣ କହିବେ ନୂଆ ସରକାରଙ୍କୁ?
ନୂଆ ସରକାର ଆମର ଖାଲି ରାସ୍ତା କରିଦେଉ, ରାସ୍ତା ନାହିଁ, ରାସ୍ତା ନାହିଁ ଆମର। ରାସ୍ତାରେ ଆମେ ଯିବା ଆସିବା କରିମୁ, ଇଏ କରିମୁ।
ଯାଜପୁର ବରୀରୁ ପ୍ରଶାନ୍ତ ବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।